ପାଣିରେ ମିଶାଇ ନିଅନ୍ତୁ ଏହି ଗୋଟିଏ ଜିନିଷ ଏବଂ ରାତିରେ ଶୋଇବା ପୂର୍ବରୁ ଏହି ପାଣିକୁ ପିଅନ୍ତୁ। ଦେଖିବେ, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ଅନେକ କିଛି ସମସ୍ୟା ଆପଣଙ୍କ ଶରୀରରେ ଚୁଟକିରେ ଭଲ ହେବ। ତେବେ ଆସନ୍ତୁ ଜାଣିବା ଏହି ଘରୋଇ ଉପଚାରଟି କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ରୋଷେଇ ଘରେ ଏପରି ଅନେକ ମସଲା ରହିଛି ଯାହା ଔଷଧୀୟ ଗୁଣରେ ଭରପୁର। ଏହି ମସଲାର ଘରୋଇ ଉପଚାର ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଥାଏ। Anti inflammatory, anti oxidant, anti bacterial ଏବଂ ଆଣ୍ଟି ଭାଇରାଲ ଗୁଣରେ ଭରପୁର ହେଉଛି ଜୁଆଣି। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଜୁଆଣି ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟକୁ ଅନେକ ପ୍ରକାର ଫାଇଦା ମିଳିଥାଏ। ଆୟୁର୍ବେଦରେ ଅନେକ ମସଲାକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଏଥିମଧ୍ୟରେ ଜୁଆଣି ଅନ୍ୟତମ। ଏହା ପାଚନ ପ୍ରକ୍ରିୟାକୁ ଉତ୍ତମ କରିଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଯଦି ରାତିରେ ଖାଇବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଉଷୁମ ପାଣିରେ ଆପଣ ଜୁଆଣି ଖାଉଛନ୍ତି, ଆପଣଙ୍କର ଗ୍ୟାସ୍, ଆସିଡ଼ିଟି, ଅପଚ ଭଳି ପେଟ ସମସ୍ୟାରୁ ମଧ୍ୟ ଉପଶମ ମିଳିଥାଏ। ଫଳରେ ଆପଣଙ୍କର ଯେଉଁ ପାଚନ ପ୍ରକ୍ରିୟା ରହିଛି ତାହା ଉତ୍ତମ ହୋଇଥାଏ। ସେହିଭଳି ଜୁଆଣି ସେବନ ଶରୀରର ମେଟାବଲିଜିମକୁ ବୃଦ୍ଧି କରିଥାଏ। ଉଷୁମ ପାଣିରେ ଜୁଆଣି ସେବନ କରିବା ଦ୍ୱାରା ଶରୀରରେ ମେଦ ହ୍ରାସ ହେବା ସହିତ ଆପଣଙ୍କ ଶରୀର ଫିଟ୍ ହୋଇ ରହିଥାଏ ଏବଂ ଓଜନ ଖୁବ୍ ଜଲ୍ଦି ଆପଣ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେହିଭଳି ଏଇ ଯେଉଁ ଔଷଧୀୟ ଗୁଣରେ ଭରପୁର ଜୁଆଣି, ଏହା ଆପଣଙ୍କ ଶରୀରକୁ ଶାନ୍ତ ରଖେ ଏବଂ ମାନସିକ ଚିନ୍ତାକୁ କମ୍ କରେ, ଯାହାଫଳରେ ଆପଣଙ୍କୁ ଭଲ ନିଦ ହୋଇଥାଏ, ଯାହା ଆପଣଙ୍କ ଶରୀରକୁ ଠିକ୍ କରିବାରେ ସାହାଯ୍ୟ ରଖେ। ସେହିଭଳି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅର୍ଥାତ୍ ଇମ୍ୟୁନିଟି ପାୱାର, ତେବେ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସେହିଭଳି ବ୍ଲଡ଼ ପ୍ରେସର, ଆଜିକାଲିର ଯେଉଁ ସମସ୍ୟା ରହିଛି ବ୍ଲଡ଼ ପ୍ରେସର, ଆପଣ ଯଦି ଉଷୁମ ପାଣିରେ ଜୁଆଣିକି ସେବନ କରୁଛନ୍ତି, ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବ ଏବଂ ଜୁଆଣିରେ ଥିବା ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଆପଣଙ୍କର ହୃଦୟ ଅର୍ଥାତ୍ ହାର୍ଟର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏହା ଶରୀରରେ ବ୍ଲଡ଼ କ୍ଲଟିଂ ସମ୍ଭାବନାକୁ କମ୍ କରିଥାଏ। ତେବେ ମସଲା ଭିତରେ ଆପଣ ଜୁଆଣିକୁ ଏହିଭଳି ଭାବରେ ସାମିଲ କରନ୍ତୁ ଆପଣଙ୍କ ଖାଦ୍ୟରେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫାଇଦା ମିଳିବ ଏବଂ ଅନେକ ପ୍ରକାର ରୋଗଠୁ ମଧ୍ୟ ଆପଣ ଦୂରେଇ ରହିବେ। ତେବେ ଆଜିର ଏହି ଘରୋଇ ଉପଚାରଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।